ନମସ୍କାର, ମୁଁ ଗୋପାଳ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଗୋପାଳାସ୍ କିଚେନ୍କୁ। ଆଜି ଆମେ ବନେଇବା ଚିଲି ପଣସ। ଆସନ୍ତୁ ଦେଖିନେବା ତା ପାଇଁ କି କି ସାମଗ୍ରୀ ଦରକାର। ପ୍ରଥମେ ପଣସକୁ କାଟି ନେବା। ଦେଖନ୍ତୁ, ଏଇଭଳି ପ୍ରଥମେ ଚୋପା ଛଡ଼େଇ ନେବା। ପଣସ ଚୋପା ଛଡ଼େଇ ସାରିଲା ପରେ ଦେଖନ୍ତୁ, ମଝି ଅଂଶ କାଟି ନେବା। ବର୍ତ୍ତମାନ ପଣସକୁ ଛୋଟ ଛୋଟ କରି କାଟି ନେବା। ଦେଖନ୍ତୁ, ଏଇଭଳି ଭାବରେ ଛୋଟ ଛୋଟ କରି କାଟି ନେବା। ବର୍ତ୍ତମାନ ପଣସ ଭଲସେ ଧୋଇ ନେବା। ପଣସ ଧୋଇ ସାରିଲା ପରେ ଛାଣି ନେବା ବର୍ତ୍ତମାନ ଗୋଟେ ଜାଗାକୁ। ବର୍ତ୍ତମାନ ପଣସ ସିଝେଇ ନେବା, ସେଥିପାଇଁ ଗୋଟେ ଜାଗାକୁ ନେଇଯିବା, ପାଣି ଦେଇଦେବା। ବର୍ତ୍ତମାନ ଅଳ୍ପ ଚାମଚ ହଳଦୀ ଦେଇଦେବା। ଗୋଟେ ଚାମଚ ହଳଦୀ ଦେଇ ସାରିଲା ପରେ ଗୋଟେ ଗୋଳେଇ ନେବା। ଏବେ ପଣସକୁ ସିଝେଇ ନେବା। ଶୀଘ୍ର ସିଝିବା ପାଇଁ ଘୋଡ଼େଇ ନେବା, ଯାହାଫଳରେ କି ପଣସ ଆମର ଜଲ୍ଦି ସିଝିଯିବ। ମୁଁ ଏଠାରେ ପଣସକୁ ସିଝିବା ପାଇଁ 15 ମିନିଟ୍ ଲାଗିଲା। ଦେଖନ୍ତୁ, ପଣସ ବର୍ତ୍ତମାନ ସିଝି ସାରିଛି, ଗରମ ଅଛି, ତାକୁ ଥଣ୍ଡା ହେବା ଦେବା। ବର୍ତ୍ତମାନ ଚିଲି ବନେଇବା ପାଇଁ ଆମକୁ କି କି ସାମଗ୍ରୀ ଦରକାର ଦେଖନ୍ତୁ, ଦେଖିନେବା। ପିଆଜ, କ୍ୟାପ୍ସିକମ୍ ସ୍କୋୟାର ହିସାବରେ କାଟି ନେଇଛି। ରସୁଣ 7ରୁ 8ଟି ରସୁଣ, କଞ୍ଚା ଲଙ୍କା 2ରୁ 3ଟି, 1 ଇଞ୍ଚ ଅଦାକୁ ଚୁନ ଚୁନ କାଟି ନେଇଛି। ବର୍ତ୍ତମାନ ପଣସକୁ ମ୍ୟାରିନେସନ୍ କରିନେବା। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା, ଲଙ୍କା ଗୁଣ୍ଡ ହାଫ୍ ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ। ଯେହେତୁ ଆମେ ପୂର୍ବରୁ ହଳଦୀ ପକାଇ ସିଝେଇଥିଲେ, ତାକୁ ଯାଇ ହଳଦୀ ପକାଇବା। ଗୋଲମରିଚ ହାଫ୍ ଚାମଚ, କର୍ଣ୍ଣଫ୍ଲାୱାର ଗୁଣ୍ଡ 2 ଚାମଚ। ବର୍ତ୍ତମାନ ସବୁ ମିଶ୍ରଣକୁ ଗୋଳେଇ ନେବା। ଗୋଟେ ଚାମଚ ପାଣି ପକାଇକି କର୍ଣ୍ଣଫ୍ଲାୱାର ଗୋଳେଇ ନେବା, ଯାହାଫଳରେ କି କର୍ଣ୍ଣଫ୍ଲାୱାରଟି ପଣସ ଦେହରେ ଲାଗିଯିବ। ଅଳ୍ପ ପାଣି ପକାଇ ନେଇକି ତାକୁ ଗୋଳେଇ ନେବା। ଦେଖନ୍ତୁ, ବର୍ତ୍ତମାନ ପଣସ ଦେହରେ କର୍ଣ୍ଣଫ୍ଲାୱାର କେମିତି ଲାଗିଯାଇଛି। ଏଇଭଳି ଭାବେ ଭଲସେ ଗୋଳେଇ ନେବା। ବର୍ତ୍ତମାନ କଡ଼େଇ ଗରମ କରିନେବା। କଡ଼େଇ ଗରମ ହୋଇଗଲେ ତେଲ ପକାଇ ତାକୁ ତେଲକୁ ଗରମ କରିନେବା। ତେଲକୁ ଗରମ କରିନେବା। ତେଲ ଗରମ ହୋଇଗଲେ ଆମେ ସବୁ ପଣସକୁ ଛାଣି ନେବା। ମ୍ୟାରିନେସନ୍ କରିଥିବା ପଣସକୁ ଛାଣି ନେବା। ତେଲ ବର୍ତ୍ତମାନ ଗରମ ହୋଇଗଲାଣି। ଆମେ ମ୍ୟାରିନେସନ୍ କରି ରଖିଥିବା ପଣସକୁ ବର୍ତ୍ତମାନ ଛାଣି ନେବା। ପଣସକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଛାଣି ନେବା।
ବର୍ତ୍ତମାନ ପଣସ ଆମର ହେଇଗଲାଣି, ନାଲି ପଡ଼ିଗଲାଣି ଦେଖନ୍ତୁ। ବର୍ତ୍ତମାନ ପଣସ ଛାଣି ନେବା। ଏଇଭଳି ଭାବରେ ସବୁ ପଣସ ଛାଣି ନେବା। ବର୍ତ୍ତମାନ କଡ଼େଇ ଗରମ କରି 2 ଚାମଚ ତେଲ ପକାଇ ନେବା। ତେଲ ଗରମ ହେଇଗଲେ କଟା ହେଇଥିବା ଅଦା, ରସୁଣ, କଞ୍ଚା ଲଙ୍କା ପକାଇ ନେବା। 2 ମିନିଟ୍ ଫ୍ରାଏ କରିନେବା, ଯାହାଫଳରେ କି ଅଦା ରସୁଣ କଞ୍ଚା ସ୍ମେଲ୍ ପଳାଇଯିବ। ଅଦା ରସୁଣକୁ 2 ମିନିଟ୍ ଫ୍ରାଏ କଲା ପରେ କାଟିକି ରଖିଥିବା ପିଆଜକୁ ପକାଇ ନେବା। ପିଆଜକୁ ଅଦା ରସୁଣ ସାଙ୍ଗରେ 1 ମିନିଟ୍ ଫ୍ରାଏ କରିନେବା। ବର୍ତ୍ତମାନ କାଟିକି ରଖିଥିବା କ୍ୟାପ୍ସିକମ୍କୁ ପକାଇ ନେବା। କ୍ୟାପ୍ସିକମ୍ ମଧ୍ୟ ଫ୍ରାଏ କରିନେବା। ବର୍ତ୍ତମାନ ସ୍ୱାଦ ଅନୁଯାୟୀ ଲୁଣ ପକାଇ ନେବା। ଲୁଣ ପକାଇବା ଦ୍ୱାରା ପିଆଜଟି ଜଲ୍ଦି ସିଝି ଯାଇଥାଏ। କ୍ୟାପ୍ସିକମ୍ ପିଆଜ ଜଲ୍ଦି ସିଝିଯିବ। ଲୁଣ ପକାଇ ଟିକେ ଗୋଳେଇ ନେବା। କ୍ୟାପ୍ସିକମ୍ ପିଆଜକୁ ଏଠି ଗୋଳେଇବା 2 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଆମେ ସସ୍ ପକାଇ ନେବା। ପ୍ରଥମେ ଆମେ ସୋୟା ସସ୍ ପକାଇବା। ସୋୟା ସସ୍ ହାଫ୍ ଚାମଚ ଦେବା। ଚିଲି ସସ୍ 2 ଚାମଚ, ଟମାଟୋ ସସ୍ 2 ଚାମଚ ପକାଇ ନେବା। ଚିଲି ସସ୍, ଟମାଟୋ ସସ୍ ପକାଇ ସାରିଲା ପରେ ଭଲସେ ଗୋଳେଇ ନେବା। ସବୁ ମସଲା 2 ମିନିଟ୍ କଷିଲା ପରେ ବର୍ତ୍ତମାନ ଛାଣିକି ରଖିଥିବା ପଣସକୁ ପକାଇ ନେବା। ଗୋଲମରିଚ ଗୁଣ୍ଡ 1 ଚାମଚ ପକାଇ ନେବା। ମସଲା ସାଥିରେ ପଣସକୁ 5 ମିନିଟ୍ କଷି ସାରିଲା ପରେ ବର୍ତ୍ତମାନ ଆମ ଚିଲି ପଣସ ପ୍ରସ୍ତୁତ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଟ୍ରାଏ କରନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ କରି କୁହନ୍ତୁ। Thanks for watching.